ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ନ୍ୟୁ ପଦବୀ ଆସିଛି ଆମର Government of India Ministry Research and Development Organisation, ଯେଉଁଟାକି ଆମର DRDO ତରଫରୁ। ଆମର ପୋଷ୍ଟ ନାଁ କ'ଣ ରହିଛି ନା Engagement of Apprentice of the year 2024-25 ହେଉଛି। ଆମର ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆସିଛି। ଆଉ କେଉଁ ଇୟର୍ ପାଇଁ ଆସିଛି ନା 2024 and 25। Next ଆମର ଦେଲା ଏଇଠି, ନେକ୍ସଟ ଆମର ଏଇଠି ଆପ୍ରେଣ୍ଟିସ୍ ଟ୍ରେନିଂ କ୍ୟାଟାଗୋରୀ ଦେଲା। ତାପରେ ଏଇଠି ଦେଇଦେଇଛି ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆମର ଆପ୍ରେଣ୍ଟିସ୍ ରହିଛି, ତା'ର ଏଜ୍ କ୍ୱାଲିଫିକେସନ୍ କ'ଣ ରହିଛି ଆଣ୍ଡ ଟୋଟାଲ୍ କେତେଟା ପୋଷ୍ଟରେ ଆସିଛି ଆଉ ତ ତା'ର କେତେ ଷ୍ଟିପେଣ୍ଡ ମିଳିବ। ଫାର୍ଷ୍ଟ ଆମର ଆସିଲା ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ତା'ର କ୍ୱାଲିଫିକେସନ୍ କ'ଣ ରହିଛି ନା BE ଅର୍ ବିଟେକ୍। BE ମାନେ ହେଉଛି ବ୍ୟାଚଲର୍ ଅଫ୍ ଇଞ୍ଜିନିୟରିଂ ଆର୍ ବିଟେକ୍ ମାନେ ହେଉଛି ବ୍ୟାଚଲର୍ ଅଫ୍ ଟେକ୍ନୋଲୋଜି ଇନ୍ କେଉଁ ରିଲେଭାଣ୍ଟରେ ନା EC ହେଉ କି ଟ୍ରିପଲ୍ ଇ ହେଉ, CSE ହେଉ, ମେକାନିକାଲ୍ ହଉ, କେମିକାଲ୍ ହଉ, ଯେକୌଣସି ହଉ, ଗୋଟେ ତୁମେ ଯଦି କରିଥିବ ତାହେଲେ ତୁମେ ଏଲିଜିବୁଲ୍ ହେବ। ତାର ଟୋଟାଲ୍ କେତେ ଭ୍ୟାକେନ୍ସି ରହିଛି? ନମ୍ବର ଅଫ୍ ଭ୍ୟାକେନ୍ସି ଟୋଟାଲ୍ 40ଟା ରହିଛି। ତାର ଆମର ଆସିଲା ଦୁଇରେ ଆସିଲା ଟେକ୍ନିକାଲ୍ ଆପ୍ରେଣ୍ଟିସ୍। ଟେକ୍ନିକାଲ୍ ଆପ୍ରେଣ୍ଟିସ୍ ମାନେ କ'ଣ? ଓନ୍ଲି ଡିପ୍ଲୋମା ପାସ୍ କରିଥିବା ଦରକାର। ଡିପ୍ଲୋମା କେଉଁଥିରେ ନା EC ହେଉ କି ଇ ଟ୍ରିପଲ୍ ଇ ହେଉ କି CSE ହେଉ, ଯେକୌଣସି ଷ୍ଟ୍ରିମ୍ରେ ତୁମେ ଗୋଟେ ସବଜେକ୍ଟ କ୍ୱାଲିଫିକେସନ୍ ଏଲିଜିବୁଲ୍ ପାସ୍ କରିଥିବା ଦରକାର। ଆଉ ଟୋଟାଲ୍ କେତେଟା ଭ୍ୟାକେନ୍ସି ରହିଛି? 40ଟା ଭ୍ୟାକେନ୍ସି ରହିଛି। ତାପରେ ଆସିଲା ଟ୍ରେଡ୍। ଟ୍ରେଡ୍ ସେମିତି ଆମର ITI trade ଆପ୍ରେଣ୍ଟିସ୍ରେ ଆମକୁ କ'ଣ ଦରକାର? Main minimum qualification ITI pass out ହୋଇଥିବା ଦରକାର। ସେମିତି ବିଭିନ୍ନ ବିଭିନ୍ନ ଟ୍ରେଡ଼୍ର ନାମ ଦିଆଯାଇଛି, ଯେମିତି ଫିଟର ହେଉ କି ୱେଲ୍ଡର, ଟର୍ନର, ଯେକୌଣସି ହେଲେ ତୁମେ କ'ଣ ITIରେ ପାସ୍ କରିଥିବା ଦରକାର। ଟୋଟାଲ୍ କେତେଟା ଭ୍ୟାକେନ୍ସି ଅଛି? ଟୋଟାଲ୍ 120, ମାନେ 120ଟା ଭ୍ୟାକେନ୍ସି ଆସିଛି। ଆଉ ତାର ଷ୍ଟିପେଣ୍ଡ କ'ଣ କେମିତି ମିଳିବ? ଏଠି ଲେଖିଛି, as per government norms, refer gazette dated 25 September 2019। ତାଙ୍କର ଯାହା ଗଭର୍ଣ୍ଣମେଣ୍ଟ ଅନୁସାରେ ଯେମିତି ତାଙ୍କୁ ଆଗରୁ 2000 ଏଇ ଯେଉଁ ଡେଟ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଯେଉଁ ଗୋଟେ ଡିକ୍ଲେୟାର କରିଥିବ ତାଙ୍କର କେତେ ଷ୍ଟିପେଣ୍ଡ ମିଳେ, ସେଇ ଡେଟ୍ ଅନୁସାରେ ତାଙ୍କୁ ଷ୍ଟିପେଣ୍ଡ ମାନେ ଦରମା ମିଳିବ। ତାପରେ ଆସିଲା ଆପ୍ଲିକେସନ୍ ପ୍ରୋସେଜୁର। ଆପ୍ଲିକେସନ୍ ପ୍ରୋସେଜୁର କ'ଣ ଅଛି? ଫାର୍ଷ୍ଟ ଏକ ନମ୍ବର ଦେଖିବା। Before applying, the candidate should ensure the he or she fulfill the eligible criteria and other norms mentioned in the detailed advertisement available on https://drdo.gov.in। ସେ ଦେଇଛି, ଆପ୍ଲାଏ କରିବା ପୂର୍ବରୁ ତୁମେ ଯାଇକି ତୁମର ଏଜ୍ ଆଉ ସିଲେକ୍ସନ୍ ପ୍ରୋସେସ୍ ଦେଇକି ଏଇ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଦେଇଛି, ଏଇ ୱେବସାଇଟ୍ରେ ତୁମେ ଯାଇକି ଦେଖିଦିଅ। Registration candidate BE, BTech, diploma candidate ହୋଇଥିବା ଦରକାର, ଯେଉଁଟାକି ଆଣ୍ଡ ITI apprentice ପିଲା ତୁମେ କହୁଥିଲେ ନା httpcapprenticeindia.org and ଯେଉଁ BE, BTech, diploma ପିଲା NITS 2.0 portal, ଯେଉଁଟାକି ଆମର httpcnitseducation.gov.in, ଏଇଥିରେ ତୁମେ ପ୍ରୋଫାଇଲ୍ କମ୍ପ୍ଲିଟ୍ କରିଥିବା ଦରକାର। ନେକ୍ସଟ ଏଠି ଦେଲେ, candidate should not be less than 18 years of age as on 1 August 2024। Minimum ତାର କେତେ ଲେସ୍ ଦେନ୍ ମାନେ 18 ବର୍ଷରୁ କମ୍ ହେଇନଥିବା ଦରକାର। ଆଜ୍ ପର୍ କେଉଁ ଡେଟ୍ ଅନୁସାରେ ନା 1 ଅଗଷ୍ଟ 2026 ଅନୁସାରେ। ତାପରେ ଏଠି ଦେଲା, the regular candidate who have complete the qualification examination graduate, diploma and ITI apprentice in 2022, 23 and 24 possessing percent more than 60%। ବାର ଏଇଠି 60 ମାନେ 60%ରୁ ଅଧିକ ଯଦି ତୁମର ପରସେଣ୍ଟେଜ୍ ରହିଲା, ମାର୍କ ରହିଥିବ, ତେବେ ତୁମେ କ'ଣ ହେବ, ଆପ୍ଲାଏ କରିବାକୁ ଏଲିଜିବୁଲ୍ ହେବ। ଆର ଲାଷ୍ଟ ଡେଟ୍ କେବେ ଦେଇଛି? ଲାଷ୍ଟ ଡେଟ୍ କିଛି ଦେଇନି, ବଟ୍ କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଯେଉଁଦିନ ବାହାରିଲା ତାର 21 ଦିନ ପର୍ଯ୍ୟନ୍ତ ତାର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ବୋଲି ଡିକ୍ଲେୟାର କରିଛି। କିନ୍ତୁ ଆମର ଆଡ଼ଭର୍ଟାଇଜମେଣ୍ଟ କେଉଁ ଦିନର ବାହାରିଲା କିଛି ତ ଏଠି ଡେଟ୍ ଡିକ୍ଲାରେସନ୍, ଆମର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଇଠି ଦେଇଦେଇଛି ଏଇଠି, କିନ୍ତୁ କେଉଁ ଦିନ ରିଲିଜ୍ ହେଲା କିଛି ଡେଟ୍ ଦେଇନି ଏଠି। ତ ଆମର ଏଠି ସିଲେକ୍ସନ୍ ପ୍ରୋସେଜୁର ଆସିଲା ଆମର ସେକେଣ୍ଡ। ତାପରେ ହେଲା ସିଲେକ୍ସନ୍ ପ୍ରୋସେଜୁର। ସିଲେକ୍ସନ୍ ପ୍ରୋସେଜୁର କ'ଣ ରହିଛି? Reservation for SC, ST, OBC, PWD category will be applicable as per provision of Apprentice Act 1961, Apprentice Rule 1992 and Apprentice Rule 2019। ଏଇ ଯେଉଁ ଆମର ସବୁ ଟୋଟାଲ୍ ସିଲେକ୍ସନ୍ ପ୍ରୋସେସ୍ ହେବ, ଏଇ ଯେଉଁ ଆମର ଆପ୍ରେଣ୍ଟିସ୍ ତାଙ୍କର ରୁଲ୍ ଅଛି, ଆକ୍ଟ ଅନୁସାରେ 1961 ଅନୁସାରେ ସିଲେକ୍ସନ୍ ପ୍ରୋସିଜର ହେବ।
The candidate are required to bring original and self attested copy of document mentioned below during document verification or joining. Self attested meaning ମାନେ ହେଉଛି, ଦେଖ, ଏଇଟା ହେଉଛି ଆମର ହେଉଛି ଡକୁମେଣ୍ଟ ହେଲା, ଡକୁମେଣ୍ଟର ତାର କ'ଣ ହେଲା ନା ତାର ଜେରକ୍ସ ବା xerox copy with signature with date। ଏଇଟା ହେଉଛି ଆମକୁ କୁହାଯାଏ ସେଲ୍ଫ ଆଟେଷ୍ଟେଡ୍ କପି, ଯେଉଁଟାକି ତୁମ ଡକୁମେଣ୍ଟ, ଯେତେବେଳେ ତୁମେ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଯିବ, ସେତେବେଳେ ତୁମକୁ ସେଲ୍ଫ ଆଟେଷ୍ଟେଡ୍ କପି ଦରକାର। କେଉଁ କେଉଁ ଡକୁମେଣ୍ଟର ଏଠି ଦେଖିବା। ଫାଷ୍ଟ ହେଉଛି signature print out the application, ତୁମେ ଯେଉଁ ଆପ୍ଲିକେସନଟା ପକାଇଥିବ ତାର ପ୍ରିଣ୍ଟ ଆଉଟ୍, ତାର 10th marksheet and certificate, ଆଉ ଯେଉଁଟା ଆମର BE or BTech, diploma, ITI ଯେଉଁ ଫାଇନାଲ୍ ମାର୍କସିଟ୍, ଯେଉଁଟାକି ପ୍ରୋଭିଜନାଲ୍ ହେଇଥିବ ଆଉ ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ସାର୍ଟିଫାଏଡ଼୍ ହେଇଥିବ। ତାପରେ ଡିଗ୍ରୀ, ITI, ଡିପ୍ଲୋମାର ତାର କାଷ୍ଟ ସାର୍ଟିଫିକେଟ୍ ଯଦି ଦରକାର, PW certificate, any photo ID, government issue card, ଯେଉଁଟା ପ୍ୟାନ୍ କାର୍ଡ଼ ହଉ କି ଭୋଟର କାର୍ଡ଼ ହଉ କି ଆଧାର କାର୍ଡ଼ ହଉ। ଆଧାର କାର୍ଡ଼ ହେଉଛି ମ୍ୟାଣ୍ଡେଟୋରି। ଦେନ୍ ପାସବୁକ୍ ଯଦି ଦରକାର। ନୋଟ୍ ଦେଇଛି, mandatory to have Aadhaar seeded or link bank account। ଯଦି ତୁମକୁ ପାସବୁକ୍, ତୁମ ପାସବୁକ୍ରେ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ଦରକାର, ଆଧାର ସିଡେଡ଼ ହୋଇଥିବା ଦରକାର। ତାର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ତାପରେ ଟୁ ପାସପୋର୍ଟ ସାଇଜ୍ ଫଟୋ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଏତିକି କହୁଛି, ଯେତେବେଳେ ତୁମେ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଯିବ, ସେତେବେଳେ ତୁମକୁ ଏତିକ ଡକୁମେଣ୍ଟ ନେବାକୁ ସାଙ୍ଗରେ ନେଇବାକୁ ପଡ଼ିବ with signature and date. So ଏତିକି ହେଉଛି ଆମର ଟୋଟାଲ୍ ଇନଫର୍ମେସନ୍, କେମିତି କ'ଣ ଏଜ୍। ତାର ଏଜ୍ ତ ଟୋଟାଲ୍ ମିନିମମ୍ 18 ରହିଛି। ଆଣ୍ଡ ତାର ସାଲେରୀ ବି ଏଇଠି କିଛି ଇଏ ହେଇନି। ସାଲେରୀ ଆମର ଯାହାହେଲେ ମିନିମମ୍ 8,000ରୁ 15,000 ଭିତରେ ରହିବ। ଇଏ ହେଉଛି ଆପ୍ରେଣ୍ଟିସ୍ ହିସାବ ନା, ଆର ମିନିମମ୍ ସେ 8,000ରୁ 15,000 ଭିତରେ ହିଁ ରହିବ। ଟୋଟାଲ୍ ମୁଁ ଡିଟେଲରେ ଯେତିକି ଆମର ଦରକାର ସବୁ ମୁଁ ସବୁ ଆପ୍ଲିକେସନ୍ ସବୁ ନାଁ କହିଦେଲି, ସେ ଯେତିକି ସବୁ ଦରକାର ସବୁ ମିନିମମ୍ ତାର ରିକ୍ୱାରମେଣ୍ଟ। ଯଦି ଆପଣ ଏହାର ନୋଟିଫିକେସନ୍ଟି ଜାଣିବାକୁ ଚାହୁଁଛନ୍ତି ଏବଂ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯାଇଛି, ଏହାକୁ ଯାଇକି ତାକୁ ଆପ୍ଲାଏ କରିପାରିବେ।